ଲୁହ ପୋଛିବାର ଟାଇମ୍ ସେତିକି ବେଳେ ଆସିବ ଯେତେବେଳେ ଆମେ ତାକୁ ପୁଣି ଥରେ ଆଶୀର୍ବାଦ।
ମମ୍, ତମେ ଜାଣିଛ, ଆଦି ମତେ କହିଛନ୍ତି ଯେ ମୁଁ ଯଦି ତାଙ୍କୁ ସତ କହିଦେବି ତାହେଲେ ସେ ମୋ ସାଥ ଦେବେ, ମତେ ସପୋର୍ଟ କରିବେ।
ତୁ ଫସି ଯାଉଛୁ ମା।
ବଟ୍ ମମ୍, ମୁଁ କୋଉ ପର୍ଯ୍ୟନ୍ତ ମୋ ସତକୁ ଲୁଚେଇକି ରଖିବି? ଯଦି ମତେ ଲଢ଼ିବାର ଅଛି ତାହେଲେ ମୁଁ ମୋ ସତକୁ ଲୁଚେଇକି କାହିଁକି ଲଢ଼େଇ କରିବି? ମୁଁ ମୋ ସତକୁ ଜଣେଇକି ତ ଲଢ଼େଇ କରିପାରିବି ନା। ମତେ ଆଦିଙ୍କୁ ସବୁ ସତ ଜଣେଇବାକୁ ପଡ଼ିବ। ମୁଁ ତ କେବଳ ଭଲ ପାଇବା ଚାହିଁଥିଲି, ସେମାନଙ୍କର ସାଥ ଚାହିଁଥିଲି, କିନ୍ତୁ ସେମାନେ ମୋ ସହିତ ବେଇମାନି କଲେ, ଯାହା କେବେ ବି ମିଛ ହେଇପାରିବନି। ଏବେ ସେମାନଙ୍କୁ ସେମାନଙ୍କ ଭୁଲର ଦଣ୍ଡ ମିଳିବ। ଯିଏ ଯାହା ବି କରୁ, ମୁଁ ଆଉ ତାଙ୍କୁ କେବେ ବି ବିଶ୍ୱାସ କରିପାରିବିନି, ନେଭର। ସେମାନେ କେବଳ ଧୋକା ଦିଅନ୍ତିନି, ବରଂ ମ୍ୟାନିପୁଲେଟ୍ ବି କରନ୍ତି। ଆଉ ମୁଁ ବୋକି ସେମାନଙ୍କ ପ୍ଲାନ୍ରେ ଫସି ବି ଯାଉଛି। ମମ୍,
କ'ଣ ହେଇଛି? ତୁ କାନ୍ଦୁଛୁ କାହିଁକି?
Mom, I'm sorry. ମୁଁ ତମ ଆଶାକୁ ଆଶାରେ ରଖିଦେଲି ମମ୍। I am so sorry.
ଆରେ, କ'ଣ ହେଇଛି ତ ପ୍ରଥମେ କହ।
ମୁଁ ତମର ସବୁ କଥା ଆଉ ସବୁ ଟ୍ରେନିଂକୁ ପାଳନ କରିପାରିଲିନି mom. I am sorry. I have totally failed.
ବିବେକ, ୟା ପାଇଁ ପାଣି ନେଇକି ଆସିଲୁ।
ନାଇଁ ମମ୍, କାହିଁକି କେଜାଣି ଦେବୀ ମା ମୋ ନାଁକୁ ତମ ଭାଗ୍ୟ ସହିତ ଯୋଡୁଥିଲେ। ଆଜି ମୁଁ ତମ ଝିଅ କହିବାକୁ ବି ଯୋଗ୍ୟ ନୁହଁ mom. I am sorry. I am so sorry.
ତୁ ଯାହା କହୁଛୁ କହ, କିନ୍ତୁ ମୋ ଝିଅ ବିଷୟରେ କିଛି ବି କହିବାକୁ ଚେଷ୍ଟା କରନି। No right to speak like that about my daughter. ମୋ ଝିଅ ଗୋଟିଏରେ ଗୋଟିଏ। କହ, କ'ଣ ହେଇଛି?
ମମ୍, ଆଜି ବି ମୋ ମନ ଆଦିଙ୍କ ପାଇଁ ଧକ ଧକ କରୁଛି। I still like.
Good afternoon, sir.
Yeah, Miss Ambika ଆସିଲେଣି କି?
ନାଇଁ ସାର୍, ଏପର୍ଯ୍ୟନ୍ତ ଆସିନାହାନ୍ତି।
ତାମାନେ ମୁଁ ଯାହା ବି ଭାବୁଥିଲି ବିଲକୁଲ ଠିକ୍ ଭାବୁଥିଲି।
ମମ୍, ମୁଁ ମୋ ମନକୁ ବୁଝେଇବା ପାଇଁ ବହୁତ ଚେଷ୍ଟା କଲି, କିନ୍ତୁ ପାରିଲିନି ମମ୍। ମୁଁ ଆଉ କ'ଣ କରିବି? I am sorry.
ସରି ତୁ କାହିଁକି ମୋତେ କହୁଛୁ? ସରି ତ ମୁଁ ତତେ କହିବା କଥା, କାହିଁକି ନା ମୁଁ ତତେ ଅମ୍ବିକାର ପରିଚୟଟା ଦେଇଥିଲି। ହେଲେ ତୋ ହୃଦୟଟା ତ ମୁକ୍ତିର ନା, ଯେଉଁଥିରେ ଆଦିର ନାଁ ଲେଖା ହେଇଛି, ଯେଉଁଟା ତୋ ନିଜ ଛଡ଼ା ଆଉ କେହି ଲିଭେଇ ପାରିବେନି। କିନ୍ତୁ ସବୁ ଭୁଲ ତ ମୋର। ମୁଁ ତତେ କ୍ଷମା ମାଗିବା କଥା। ମୁଁ ତୋ ପରମିସନ୍ ବିନା ତୋ ଲଢ଼େଇକୁ ମୋ ଲଢ଼େଇ ବୋଲି ଭାବି ନେଇଥିଲି। ଭାବିଥିଲି ଆମେ ଦି ଜଣ ମିଶିକି ସେମାନଙ୍କୁ ପନିଶମେଣ୍ଟ ଦେବା ଯେଉଁମାନେ ତୋ ଛୁଆକୁ ମାରିଥିଲେ। ମୁଁ ତୋ ରାଗକୁ ଗୋଟେ ଦିଗ ଦେବାକୁ ଚେଷ୍ଟା କରୁଥିଲି। ତତେ ମୁକ୍ତିରୁ ଅମ୍ବିକା ବନେଇଥିଲି। I was very wrong.
ଅସଲରେ କ'ଣ ମୁଁ ସେଟା ଦେଖିପାରିଲିନି, ସେଥିପାଇଁ I am sorry. କ'ଣ ହେଲା, ତୁ ଆଦି ପାଇଁ କାନ୍ଦୁଛୁ, ଯିଏ ବହୁତ ଶୀଘ୍ର ନତାଶାକୁ ମ୍ୟାରେଜ କରିବାକୁ ଯାଉଛି ଆଉ ତା ସହିତ ଖୁସିରେ ଜୀବନ ବିତେଇବାକୁ ଯାଉଛି?
ନାଇଁ ମମ୍, ସେ ନା ମୋତେ ଆଜି ବହୁତ କିଛି କହିଲେ, ଆଉ ସେ ଏଇଟା ବି କହିଲେ ଯେ ମୁଁ ତାଙ୍କ ଲାଇଫରୁ ଯିବା ପରେ ସେ ତାଙ୍କ ଜୀବନର ପ୍ରତିଟି ମୁହୂର୍ତ୍ତ ବହୁତ କଷ୍ଟରେ ବିତେଇଛନ୍ତି। ଆଉ ତମେ ଜାଣିଛ ମମ୍, ସେ କହୁଥିଲେ।
I can understand. ମୋତେ ତୋ ଫିଲିଙ୍ଗସ୍ ବୁଝିବା ଦରକାର ଥିଲା। ମୁଁ ଜାଣେ ଫିଲିଙ୍ଗସ୍ କ'ଣ ହେଇଥାଏ। ସେଇ ମଣିଷ ଯାହାକୁ ତମେ ବେଶୀ ଭଲ ପାଉଛ ଆଉ ସେ ତମ ଲାଇଫରୁ ଚାଲିଯିବ। ଆଉ ମୁଁ ବି ଏମିତି ଫିଲ୍ କରିଥିଲି। ମୁଁ ମୋ ଝିଅ ପାଇଁ ଫିଲ୍ କରିଥିଲି, ଆଉ ତୁ ଆଦି ପାଇଁ ଫିଲ୍ କରୁଛୁ। I no, ଯେତେବେଳେ ତତେ ଆଦି ସବୁ କଥା ପୁଣି ଥରେ କହିଦେବେ, ତୋ ଭିତରେ ପୁଣି ସେ ପୁରୁଣା ଫିଲିଙ୍ଗସ୍ ଆସିଯାଇଥିବ। ତତେ କଣ୍ଟ୍ରୋଲ କରିବା ବହୁତ ମୁସ୍କିଲ ହେଇଥିବ। I no ବେଟା, I no. କାନ୍ଦିନି ବେଟା, କାନ୍ଦିନି।
ପିସିମା, ପାଣି।
ପାଣି ଛାଡ଼ ବିବେକ। ଦେବୀ ମା ୟା ସହିତ ଯେଉଁ ଖେଳ ଖେଳୁଛନ୍ତି, ଆର କାନ୍ଦିବା ଛଡ଼ା ଆଉ କିଛି ବି ଉପାୟ ନାହିଁ। ଠିକ୍ କଥା ତ, ଯେଉଁ ମଣିଷ ତତେ ମାରିବାକୁ ଚେଷ୍ଟା କରିଥିଲା, ତୋ ଛୁଆକୁ ମାରିଥିଲା, ଯଦି ତୁ ସେ ସବୁକୁ ଭୁଲି ତାକୁ କ୍ଷମା କରି ତୁ ପୁଣି ତା ଜୀବନରେ ଯିବାକୁ ଚାହୁଁଛୁ, ତାହେଲେ କାନ୍ଦିନି, କାହିଁକି ନା ତାପରେ କାନ୍ଦିବା ଛଡ଼ା ତୋ ପାଖରେ ଆଉ କିଛି ବି ନଥିବ। ସାରା ଜୀବନ କେବଳ ତୁ କାନ୍ଦିବୁ।
Mom, I'm sorry. ମୁଁ ତମ ଆଶାକୁ ଆଶାରେ ରଖିଦେଲି ମମ୍। I'm so sorry. କାହିଁକି କେଜାଣି ଦେବୀ ମା ମୋ ନାଁକୁ ତମ ଭାଗ୍ୟ ସହିତ ଯୋଡୁଥିଲି। ଆଜି ମୁଁ ତମ ଝିଅ କହିବାକୁ ବି ଯୋଗ୍ୟ ନୁହଁ ମମ୍। I'm sorry. ମୁଁ ତମ ଆଶାକୁ ଆଶାରେ ରଖିଥିଲି। ଆଜି ମୁଁ ତମ ଝିଅ କହିବାକୁ ବି ଯୋଗ୍ୟ ନୁହଁ। ତମ ଆଶାକୁ ଆଶାରେ ରଖିଥିଲି। ଆଜି ମୁଁ ତମ ଝିଅ କହିବାକୁ ବି ଯୋଗ୍ୟ ନୁହଁ ମମ୍।
ମୁଁ ତତେ ଜନ୍ମ ଦେଇନି ସତ, ହେଲେ ନିଜର ସନ୍ତାନଠୁ ବି ଅଧିକ ମୁଁ ତତେ ଭଲ ପାଏ। ଯେତେବେଳେ ନିଜ ଛୁଆର ଦେହରେ ଟିକେ ଦାଗ ବି ଲାଗିଥାଏ ନା, ତାର କଷ୍ଟ ମାର ହୃଦୟକୁ ହେଇଥାଏ। କାହିଁକି ଦେବୀ ମା, କାହିଁକି ଦେବୀ ମା ମୋ ଝିଅକୁ ଏତେ କଷ୍ଟ ଦଉଛ? କାହିଁକି ତାର ଏତେ ପରୀକ୍ଷା ନଉଛ? ତାକୁ ଏତେ କଷ୍ଟ ଦିଅନି ମା, ଏତେ କଷ୍ଟ ଦିଅନି।
ମୋ ବଞ୍ଚିବାର କାରଣ କେବଳ ଆଉ କେବଳ ତମେ ମୁକ୍ତି। ପ୍ଲିଜ୍ କମ୍ ବ୍ୟାକ୍। ମୁଁ ତମ ସହିତ ବଞ୍ଚିବା ପାଇଁ ଚାହୁଁଛି, ତମ ଭାବନା ସହିତ ନୁହଁ। ତମେ ଯାହା କହିବ ମୁଁ ସେୟା କରିବି। ତମକୁ ଯୋଉ ଜିନିଷ ପସନ୍ଦ ନୁହଁ ନା, ମୁଁ ସେସବୁ କିଛି ବି କରିବିନି। ତମକୁ ଯଦି ମୋର ହସିବା ପସନ୍ଦ ନୁହଁ, ତାହେଲେ ମୁଁ ହସିବା ଛାଡ଼ିଦେବି, ମୁଁ ଚୁପ୍ ରହିବି।
ହବ ଛାତି କରି ପଥର।
I don't know ମୁଁ ଏମିତି କ'ଣ ଭୁଲ କରିଦେଇଥିଲି ଯେଉଁଥିପାଇଁ ତମେ ମୋଠୁ ଦୂରେଇ ଯାଇକି ମୋତେ ଏମିତି ପନିଶମେଣ୍ଟ ଦେଉଛ। ମୁଁ କିଛି ବି ଭୁଲ କରିନି ମୁକ୍ତି। ହେଇପାରେ ଅଜାଣତରେ ମୋ ଦ୍ୱାରା କିଛି ଭୁଲ ହେଇଯାଇଥିବ, ସେଥିପାଇଁ ମୁଁ ହାତ ଯୋଡ଼ିକି ତମକୁ ସରି କହୁଛି ମୁକ୍ତି। ପ୍ଲିଜ୍ ମୋ ପାଖକୁ ଫେରି ଆସ।
ସମୟ ଦୋଛକିରେ କରିଛି ଠିଆ ଆଜି, ଲୁହର ବରଷାରେ କେତେ ମୁଁ ହେବି ଭିଜି। ମନର ବେଦନାକୁ ବୁଝୁଛି ଏଠି କିଏ, ଖୁସିର ଆୟୁଷ ମୋ ବିଦାୟ ନେଇଯାଏ, ରହି ଯାଏ ମନ ମନ୍ଦିର, ସୁଖୀ ନାହିଁ ହେଲେ ଝଡ଼ିଗଲା ପତ୍ର।
ଯେଉଁ ମଣିଷ ତତେ ମାରିବାକୁ ଚେଷ୍ଟା କରିଥିଲା, ତୋ ଛୁଆକୁ ମାରିଥିଲା, ଯଦି ତୁ ସେ ସବୁକୁ ଭୁଲି ତାକୁ କ୍ଷମା କରି ତୁ ପୁଣି ତା ଜୀବନରେ ଯିବାକୁ ଚାହୁଁଛୁ, ତାହେଲେ ଅମ୍ବିକା ନିଜକୁ ନିଜେ କିଛି କରେଇଦେବନି ତ? ଲୁହ ପୋଛିବାର ଟାଇମ୍ ସେତିକି ବେଳେ ଆସିବ ଯେତେବେଳେ ଆମେ ତାକୁ ପୁଣି ଥରେ ଆସିବାକୁ ନ ଦେବା।
ମମ୍, ତମେ ଜାଣିଛ, ଆଦି ମତେ କହିଛନ୍ତି ଯେ ମୁଁ ଯଦି ତାଙ୍କୁ ସତ କହିଦେବି ତାହେଲେ ସେ ମୋ ସାଥ ଦେବେ, ମତେ ସପୋର୍ଟ କରିବେ, ଆଉ କାହାକୁ କହିବେନି ଯେ ମୁଁ ହଉଛି ମୁକ୍ତି।
ତୁ ଫସି ଯାଉଛୁ ମା।
ବଟ୍ ମମ୍, ମୁଁ କୋଉ ପର୍ଯ୍ୟନ୍ତ ମୋ ସତକୁ ଲୁଚେଇକି ରଖିବି? ମତେ କେବେ ନା କେବେ ତ ସତ ସମସ୍ତଙ୍କୁ କହିବାକୁ ପଡ଼ିବ ନା। ମମ୍, ଯଦି ମତେ ଲଢ଼ିବାର ଅଛି ତାହେଲେ ମୁଁ ମୋ ସତକୁ ଲୁଚେଇକି କାହିଁକି ଲଢ଼େଇ କରିବି? ମୁଁ ମୋ ସତକୁ ଜଣେଇକି ତ ଲଢ଼େଇ କରିପାରିବି ନା। ମତେ ଆଦିଙ୍କୁ ସବୁ ସତ ଜଣେଇବାକୁ ପଡ଼ିବ। ମିଷ୍ଟର ଦାସ ଆସିଲେଣି କି?
ହଁ ମ୍ୟାଡ଼ାମ୍, ସେ ତାଙ୍କ କେବିନରେ ଆପଣଙ୍କୁ ୱେଟ୍ କରିଛନ୍ତି।
Okay, thank you.
Hello sir, Miss Ambika Choudhury ଆସିଗଲେଣି। ସେ ଏବେ ଆପଣଙ୍କ କେବିନକୁ ଯାଉଛନ୍ତି।
ଫାଇନାଲି ଆସିବା ପାଇଁ ଟିକେ ଲେଟ୍ ହେଇଗଲାନି?
ହଁ, ଟାଇମ୍ ତ ଲାଗିଲା, କିନ୍ତୁ ଆଜିକାଲି ଯଦି କିଏ ଟ୍ରାଫିକ୍ ପାଇଁ ଲେଟ୍ ହେଇଯାଏ ତାହେଲେ ସରି କୁହାଯାଏନି।
ୟା, ରିଏଲି ଟ୍ରାଫିକ୍ ତ ଗୋଟେ ବାହାନା। ତମେ କିଛି କହିବା ପାଇଁ ଚାହୁଁଛ? ଟ୍ରଷ୍ଟ ମି, ଆମେ ଦୁଇ ଜଣ ମିଶିକି ବଡ଼ରୁ ବଡ଼ ଯୁଦ୍ଧକୁ ଜିତିପାରିବା ମୁକ୍ତି। ତମ ସବୁ ସ୍ୱପ୍ନକୁ ପୂରା କରିବା ପାଇଁ ମୋ ମନ ପ୍ରାଣ ସବୁକିଛି ଲଗେଇଦେବି ମୁକ୍ତି। ଆମେ ଦୁଇ ଜଣ ମିଶିକି ଦୁନିଆ ଜିତିପାରିବା ମୁକ୍ତି। ଫିଲିଙ୍ଗସ୍ କେବେ ବି ମିଛ ହେଇନଥାଏ। ଯେଉଁ ସତ ମନ ଭିତରେ ଲୁଚିକି ଥାଏ ସେଇଟା ଆମ ଆଖିରେ ଦେଖାଯାଏ। ତମକୁ ଏଠିକି ଆସିବା ପାଇଁ ଟାଇମ୍ କ'ଣ ପାଇଁ ଲାଗିଲା ସେ କଥା ତମେ ବି ଜାଣିଛ, ମୁଁ ବି ଜାଣିଛି।
କାହିଁକି ଲାଗିଲା?
କାହିଁକିନା ତମେ ଥକି ଯାଇଛ ମୁକ୍ତି। ତମେ ମିଛ କହି କହି ଥକି ଯାଇଛ। ତମ ମନ କହୁଛି it's enough, ଏସବୁ ବନ୍ଦ କର ମୁକ୍ତି। ଏମିତି କେତେ ଦିନ ପର୍ଯ୍ୟନ୍ତ ନିଜ ସହିତ ଲଢ଼ୁଥିବ? ମୁଁ ତମ ଆଖିରେ ସତ ଦେଖିପାରୁଛି ମୁକ୍ତି, ବାସ୍ ଖାଲି ସେ ସତ ତମ ଓଠ ପର୍ଯ୍ୟନ୍ତ ଆସୁନି। କେତେ ଦିନ ପର୍ଯ୍ୟନ୍ତ ନିଜ ମନ ଆଉ ମସ୍ତିଷ୍କ ସହିତ ଲଢ଼ୁଥିବ ତମେ? ମୋତେ କହିଦିଅ, କହିଦିଅ ତମେ ହେଉଛ ମୋ ମୁକ୍ତି। ତାପରେ ତମ ମନକୁ ଶାନ୍ତି ମିଳିବ ଆଉ ମୋ ମନରେ ଥିବା ଅଶାନ୍ତି ଦୂର ହେଇଯିବ। କୁହ, କହିଦିଅ ମୁକ୍ତି, ମୋତେ କହିଦିଅ ତମେ ଲେଟ୍ କ'ଣ ପାଇଁ ଆସିଲ? ନିଜ ଫିଲିଙ୍ଗସକୁ, ନିଜ ଇମୋସନ୍, ନିଜ ଟ୍ରଷ୍ଟକୁ ଲୁଚଉଥିଲ କି?
ଠିକ୍ କହିଲ। ମୋ ମନ ଆଉ ମୋ ମସ୍ତିଷ୍କ ଭିତରେ ବହୁତ ବଡ଼ ଫାଇଟ୍ ଚାଲିଥିଲା। ମୁଁ ବୁଝିପାରୁନଥିଲି ଯେ କୋଉଟା ଠିକ୍ ଆଉ କୋଉଟା ଭୁଲ। ଗୋଟେ ପଟେ ତମଠୁ ଦୂରେଇ ଯିବାକୁ ଚାହୁଁଥିଲି, କିନ୍ତୁ ମୁଁ ତମଠୁ ଦୂରେଇକି ଯାଇପାରୁନଥିଲି।
କିନ୍ତୁ ତମେ କାହାଠୁ ଦୂରେଇ ଯିବା କିଛି ଦରକାର ନାହିଁ ମୁକ୍ତି।
ଏକ୍ସକ୍ୟୁଜ୍ ମି, ଏଡି କୋଉଠି ଅଛନ୍ତି?
ସେ ତାଙ୍କ କେବିନରେ ମିସ୍ ଅମ୍ବିକାଙ୍କ ସହ ମିଟିଂରେ ଅଛନ୍ତି।
ଅମ୍ବିକା ଆସିଛି?
ହଁ, ଏଇ କିଛି ସମୟ ପୂର୍ବରୁ ଆସିଲେ। ଆଉ ସାର୍ ଯେତେବେଳେ ଆସିଲେ ମିସ୍ ଅମ୍ବିକାଙ୍କ ବିଷୟରେ ପଚାରୁଥିଲେ। ଲାଗୁଛି ଭିତରେ କିଛି ଇମ୍ପୋର୍ଟାଣ୍ଟ ମିଟିଂ ଚାଲିଛି।
ତମେ ଯାହା କହିବା ପାଇଁ ଚାହୁଁଛ କହିପାରିବ। ତମେ ଯାହା କହିବା ପାଇଁ ଚାହୁଁଛ କୁହ, ମୁଁ ବୁଝିବି। ଆଉ ତମେ ଯଦି ଏଇଟା ବି କହିବା ପାଇଁ ଚାହୁଁଛ ସେଦିନ ରାତିରେ କ'ଣ ହେଇଥିଲା କୁହ, ମୁଁ ବି ଜାଣିପାରିବି ସେଦିନ ରାତିରେ କ'ଣ ହେଇଥିଲା। ମୋତେ କୁହ ସତ କ'ଣ?
ସତ ଜାଣିବାକୁ ଚାହୁଁଛ ନା? ମୋ ମନ ଚାହୁଁଛି,
କ'ଣ ଚାହୁଁଛି?
ମୋ ମନ ଚାହୁଁଛି ମୁଁ ଏବେ ସବୁ କିଛି ଛାଡ଼ିକି ଅଷ୍ଟ୍ରେଲିଆ ଚାଲିଯିବି। ଏ ମୁକ୍ତି ମୋ ମନରେ ବୋଝ ହେଇଗଲାଣି।
ମୋ ମସ୍ତିଷ୍କ କହୁଛି ଯେ ମୁଁ ମୋ ପାଇଁ ମୋ ମମ୍ଙ୍କର ପ୍ରୋଜେକ୍ଟକୁ ବନ୍ଦ ହେବାକୁ ଦେଇପାରିବିନି, ଆଉ ମୋର ଏଇ ଭୁଲ ମୋ ମମ୍ଙ୍କର ବର୍ଷ ବର୍ଷର ତପସ୍ୟାକୁ ଭାଙ୍ଗିଦେବ। ମୁଁ ମୋର ସବୁ କିଛିକୁ ଛାଡ଼ିକି ଆଉ ସବୁ ରେସ୍ପନ୍ସିବିଲିଟିକୁ ଛାଡ଼ିକି ଯେତେବେଳେ ଚାଲିଯିବାକୁ ଚେଷ୍ଟା କରୁଥିଲି, ସେତେବେଳେ ମୋତେ ମୋ ମମ୍ ଅଟକେଇ ଦେଲେ ଆଉ ସେ ମୋତେ ମୋ ରେସ୍ପନ୍ସିବିଲିଟି ବିଷୟରେ ବୁଝେଇ ଦେଲେ।
ଅମ୍ବିକା, ତୁ ଚାଲିଯିବା ପୂର୍ବରୁ ମୁଁ ତତେ ଗୋଟେ କଥା ମନେ ପକେଇ ଦେବାକୁ ଚାହେଁ ଯେ ଆଦି କିଏ ଆଉ ସେ ଆଜି ପର୍ଯ୍ୟନ୍ତ ତୋ ସହିତ କ'ଣ କ'ଣ କରିଛି। ସେ କେବଳ ତତେ ଇମୋସନାଲି ୟୁଜ୍ କରି ଆସିଛି, କାହିଁକିନା ଏ କଥା ତୁ ମୋତେ କହିଥିଲୁ, ସେଇଥିପାଇଁ ମୁଁ ତତେ ପୁଣି ଥରେ ମନେ ପକେଇ ଦେଉଛି। ତୁ ହିଁ ମୋତେ କହିଥିଲୁ ନା ଆଦି ତତେ କେବେ ଭଲ ପାଉନଥିଲା ଆଉ ବାହାଘରଟା ଗୋଟେ ନାଟକ ଥିଲା, କାହିଁକିନା ସେ ତତେ ନୁହଁ ନତାଶାକୁ ଭଲ ପାଉଥିଲା, ଆଉ ସେ ନତାଶା ତା ପିଲାବେଳର ସାଙ୍ଗ ଥିଲା। ଦେନ୍ ଫର୍ ସମ୍ ରିଜନ୍ ଯେତେବେଳେ ସେ ଜାଣିବାକୁ ପାଇଲା ତୁ ପ୍ରେଗନେଣ୍ଟ ଅଛୁ, ସେତେବେଳେ ପୁଣି ସେ ତୋ ପାଖକୁ ଫେରି ଆସିଲା। ଆଉ ସେ ମଣିଷ ତୋ ସହିତ ଯାହା କଲା, I can't even imagine someone doing. He killed your child. ଆଉ ସେ ନତାଶା ସହିତ ମିଶି ତୋ ଛୁଆକୁ ମାରିଦେଲେ, ତାପରେ ତତେ ମାରିବାକୁ ଚେଷ୍ଟା କଲେ। ମୁଁ ତ ବୁଝିପାରୁନି ତୁ ଏସବୁ କଥା ଭୁଲିବାକୁ ଚାହୁଁଛୁ କାହିଁକି?